ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ଭାରତୀୟ ଟିମ୍କୁ ମିଳିଗଲା ଯୁବରାଜ ସିଂ ର ବି ବାପ୍। ଏହି ଖେଳାଳି ଜଣକ 8ଟି ବୋଲରେ ଲଗାତାର 8ଟି ଛକା ମାରିବା ସହ 124 ରନ୍ କରିଥିଲେ। ତ ଦୋସ୍ତ, ଆପଣମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କିଏ ଏହି ମହାନ ଖେଳାଳି? ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦୋସ୍ତ, ଯୁବରାଜ ସିଂ 2007 ଟି20 ୱାର୍ଲଡ କପ୍ର ଏକ ମ୍ୟାଚ୍ରେ ଇଂଲଣ୍ଡ ବିପକ୍ଷ ଏକ ମ୍ୟାଚ୍ରେ ଲଗାତାର 6ଟି ବୋଲରେ 6ଟି ଛକା ମାରିଥିଲେ ଏବଂ ବର୍ତ୍ତମାନ ଭାରତୀୟ ଟିମ୍କୁ ମିଳିଯାଇଛି ଯୁବରାଜ ସିଂ ର ବି ବାପ୍। ଆଇପିଏଲ୍ 2023ରେ 1000ତମ ମ୍ୟାଚ୍ ଖେଳାଯାଇଥିଲା ରାଜସ୍ଥାନ ଏବଂ ମୁମ୍ବାଇ ଟିମ୍ ମଧ୍ୟରେ, ଯେଉଁଠାରେ ଯଶସ୍ୱୀ ଜୟସ୍ୱାଲ ଖତରନାକ ବ୍ୟାଟିଂ କରିଥିଲେ ଏବଂ ମାତ୍ର 62ଟି ବଲ୍ରେ 16ଟି ଚୌକା ଓ 8ଟି ଛକା ସାହାଯ୍ୟରେ 124 ରନ୍ର ବିସ୍ଫୋରକ ପାରି ଖେଳିଥିଲେ। ଏହି ମ୍ୟାଚ୍ରେ ରାଜସ୍ଥାନ ଟିମ୍ 7ଟି ୱିକେଟ୍ ହରାଇ 214 ରନ୍ କରିଥିଲା ଏବଂ ମୁମ୍ବାଇ ଟିମ୍ ଏହି ମ୍ୟାଚ୍କୁ 6ଟି ୱିକେଟ୍ ହରାଇ 217 ରନ୍ କରି ଜିତି ଯାଇଥିଲା। ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି, ଆଇପିଏଲ୍ 2023ର ଟ୍ରଫି କେଉଁ ଟିମ୍ ଜିତିବ? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣ ମଧ୍ୟ ଜଣେ କ୍ରିକେଟ ପ୍ରେମୀ ଅଟନ୍ତି, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।